ବାଲିଆପାଳ ବ୍ଲକର ଡଗରା ବେଳାଭୂମିରେ ଦେଖିବାକୁ ମିଳିଥିଲା ଭୟଙ୍କର ବାଲିଝଡ଼ର ଦୃଶ୍ୟ। ସେପଟେ ସମୁଦ୍ରରେ ମଧ୍ୟ ଦେଖିବାକୁ ମିଳୁଛି ଉଚ୍ଚ ଜୁଆର। ବାରମ୍ବାର ବର୍ଷା ସହ ଅଧିକ ବେଗରେ ପବନ ହେଉଥିବା ମଧ୍ୟ ଚିତ୍ର ଆସୁଛି। ନିହାତି ଭାବେ କେନ୍ଦ୍ରାପଡ଼ା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ସୁଜିତ ବେଉରା। ସୁଜିତ, ଲଗାତାର ଭାବରେ ଆପଣ ଆମକୁ ସିଧାସଳଖ ପୁରାପୁରି ଚିତ୍ର ଅପଡେଟ୍ ଦେଉଛନ୍ତି। ତେବେ ବର୍ଷାର ପରିମାଣ କେତେ ମାତ୍ରାରେ ରହିଛି ତାହା ତ ଆମେ ଦେଖିପାରୁଛୁ, ସାଧାରଣ କ୍ଷୟକ୍ଷତି ବିଷୟରେ କ'ଣ ସ୍ପଷ୍ଟ ସୂଚନା ଆସୁଛି?
ଦେଖନ୍ତୁ ଶୁଭସ୍ମିତା, ଗୋଟିଏ କଥା କେବଳ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଯେତେବେଳେ ପାଣିପାଗ ବିଭାଗ ଆଗୁଆ ସୂଚନା ଦେଇଥିଲା ଯେ ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ କରିବ, ତା ସମସ୍ତଙ୍କ ମନ ଭିତରେ ଗୋଟେ ଭୟ ଥିଲା, ଆତଙ୍କ ଥିଲା ଯେ ଯେତେବେଳେ ସେଇ ଜାଗାରେ ଲ୍ୟାଣ୍ଡଫଲ କରିବ ସବୁଠୁ ବେଶୀ କ୍ଷୟକ୍ଷତି ହେବ ଭିତରକନିକା ଜାତୀୟ ପ୍ରାଣୀ ଉଦ୍ୟାନ। ନିହାତି ଭାବରେ ତା ଭିତରେ ରହିଥିବା ଯୋଉ ଜୀବଜନ୍ତୁ ଅଛନ୍ତି ସେମାନେ ମଧ୍ୟ ମୃତାହତ ହେବେ ଏବଂ ଅନେକ କିଛି କ୍ଷୟକ୍ଷତି ହେବ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଟଳି ଯାଇଛି ଆମେ କହିପାରିବା। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କେବଳ କେତୋଟି ଗଛ ଭିତରକନିକା ଜାତୀୟ ପ୍ରାଣୀ ଉଦ୍ୟାନ ଭିତରେ ଉପୁଡ଼ି ଯାଇଛି ଏବଂ ବାକି ସବୁ କିଛି ସ୍ୱାଭାବିକ ରହିଛି। ଯୋଉଭଳି ଭାବରେ ଆଶା କରାଯାଉଥିଲା ପବନ ହବ ବୋଲି, ସେଭଳି କୌଣସି ପବନ ହେଲା ନାହିଁ ବା ଯେତିକି ମାତ୍ରାରେ ହେଲା ସେ ବିଶେଷ କିଛି କ୍ଷୟକ୍ଷତି କରିପାରିଲା ନାହିଁ। ସେ ଭିତରକନିକା ଜାତୀୟ ପ୍ରାଣୀ ଉଦ୍ୟାନର ଦୃଶ୍ୟ ଯାହା ଦେଖାଉଛି, ସେ ନିହାତି ଭାବରେ ଯୋଉଭଳି ଭାବରେ ଆଶା କରାଯାଉଥିଲା ଯେ ଅତ୍ୟଧିକ ମାତ୍ରାରେ କ୍ଷୟକ୍ଷତି ହେବ ସେଭଳି ହେଲା ନାହିଁ। ଏହା ପ୍ରଥମ ଭିଜୁଆଲ ଯେ କି ଆମେ ଦେଖାଉଛନ୍ତି, ଅନ୍ୟ କୌଣସି ଗଣମାଧ୍ୟମ ଭିତରକନିକାର ଯୋଉ ସ୍କିମ୍ ଭିତରେ ଯୋଉ ରହିଛି ଜାତୀୟ ପ୍ରାଣୀ ଉଦ୍ୟାନ ଭିତରର ଯୋଉ ଦୃଶ୍ୟ ରହିଛି ତାକୁ କେହି ଦେଖେଇ ନାହାନ୍ତି ବୋଧ ହୁଏ। ତେବେ ଆମେ ପ୍ରଥମେ ଦେଖାଉଛୁ ଏ ଦୃଶ୍ୟରେ କେବଳ 10-15ଟି ଗଛ ଉପୁଡ଼ିଛି ଏବଂ ତାକୁ ମଧ୍ୟ କାଟିକି ସଙ୍ଗେ ସଙ୍ଗେ ସଫା କରାଯାଉଛି। ଭିତରକନିକା ଯେଭଳି ଭାବେ ପୂର୍ବ ସ୍ଥିତି ଥିଲା ସେ ସ୍ଥିତିକୁ ଫେରାଇ ଆଣିବା ପାଇଁ ବନ ବିଭାଗ ପକ୍ଷରୁ ଚେଷ୍ଟା କରାଯାଉଛି। ଶୁଭସ୍ମିତା।
ନିହାତି ଭାବେ ସୁଜିତ, ଯଦି କହିବା ଲଗାତାର ବର୍ଷା ମଧ୍ୟ ଆଜି ଦିନ ତମାମ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ବର୍ଷା ଯୋଗୁଁ ଆଗାମୀ ସମୟରେ ଅନ୍ୟ କୌଣସି କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି କି? କାରଣ ତଳି ଅଞ୍ଚଳର ଲୋକମାନେ ଯେଉଁମାନେ ରହିଥିଲେ ସେମାନେ ଘରକୁ ଧୀରେ ଧୀରେ ଫେରିବେ ଏବଂ ଘରଗୁଡ଼ିକ ଯେଉଁ ଗରିବ ଲୋକମାନଙ୍କର ଘରଗୁଡ଼ିକ ରହିଛି ତାହା ଝାଟିମାଟି ଘର ଭାଙ୍ଗିବାର ସମ୍ଭାବନା ରହୁଛି କି?
ନିହାତି ଭାବରେ ରାଜନଗରରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଘର ଯୋଉ ଝାଟିମାଟି ଘର ରହିଛି ତା ଭାଙ୍ଗିଥିବାର ସୂଚନା ରାଜନଗର ବିଡିଓ ଦେଇଛନ୍ତି ଏବଂ ତାକୁ ତୁରନ୍ତ ସେ ଯୋଉ ଲୋକମାନେ ସବୁ ସ୍ଥାନାନ୍ତରିତ ହେଇଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଛି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କୁ ଖାଦ୍ୟପେୟ ଯୋଗାଇ ଦିଆହବ ଏବଂ ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ ଏବଂ ସ୍ଥିତି ସ୍ୱାଭାବିକ ହେଲା ପରେ ସେମାନଙ୍କୁ ଧୀରେ ଧୀରେ ତାଙ୍କୁ ତାଙ୍କ ନିଜ ନିଜ ଘରକୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ଯୋଉମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି ସେମାନଙ୍କୁ ତଦାରଖ କରୁଛି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ। ସେମାନଙ୍କୁ ଖାଦ୍ୟପେୟର ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ବିଦ୍ୟୁତକରଣ ମଧ୍ୟ କରାଯାଇଛି, ଡିଜି ମେସିନ ଲଗାଯାଇଛି। ସେମାନେ ବାକି ଆଉ 24 ଘଣ୍ଟା ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଏ ବର୍ଷାର ମାତ୍ରା, ପବନ ବର୍ତ୍ତମାନ ମୋଟେ ନାହିଁ, କିନ୍ତୁ ଯେ ପର୍ଯ୍ୟନ୍ତ ବର୍ଷାର ମାତ୍ରା ନ କମିଛି ସେ ପର୍ଯ୍ୟନ୍ତ ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ ଏବଂ ତାପରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ନିଜ ନିଜ ଘରେ ଛାଡି ଦିଆଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ତେବେ ବର୍ଷାର ମାତ୍ରା ବର୍ତ୍ତମାନ ମାତ୍ରାଧିକ ଅଛି ଏବଂ ଆଗକୁ ଅଧିକ ହବ ବୋଲି ଯାହା ଅନୁମାନ କରାଯାଉଛି ତାହା ମଧ୍ୟ ସତ ହବ। ନିହାତି ଭାବରେ ବର୍ଷା ବଢି ବଢି ଯାଉଛି। ତେବେ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ କରିବା, ତାଙ୍କ ନିଜ ନିଜ ଘରକୁ ପଠେଇବାର କୌଣସି ସମ୍ଭାବନା ନାହିଁ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି ଏବଂ 24 ଘଣ୍ଟା, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପାଗର ସ୍ଥିତି ସ୍ୱାଭାବିକ ନହେଲା ପର୍ଯ୍ୟନ୍ତ ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ ଏବଂ ସେମାନଙ୍କୁ ସବୁ ପ୍ରକାର ସହାୟତା ପ୍ରଶାସନ କରିବ ବୋଲି ସୂଚନା ମିଳିଛି। ଶୁଭସ୍ମିତା।
ଭିତରକନିକାର ଏହା ଏକ୍ସକ୍ଲୁସିଭ ଦୃଶ୍ୟ ରହିଛି। ଭିତରକନିକା ଭିତରେ କିଭଳି ଭାବରେ କ୍ଷୟକ୍ଷତି ହୋଇଛି, ଏତେ ପରିମାଣର ଯାହା କ୍ଷୟକ୍ଷତି ହେବାର ସମ୍ଭାବନା ରହିଥିଲା, ଅନୁମାନ କରାଯାଉଥିଲା, ତାହା ସମ୍ପୂର୍ଣ୍ଣ ଭାବରେ କିନ୍ତୁ କମ୍ ହୋଇଛି। ଏତେ ପରିମାଣର କ୍ଷୟକ୍ଷତି ହୋଇନାହିଁ, ମାତ୍ର କିଛିଟା ଗଛ ଭାଙ୍ଗି ଯାଇଥିବା, ବଡ଼ ବଡ଼ ଗଛ ଭାଙ୍ଗିଥିବାର ଚିତ୍ର ଆସୁଛି। ତାହା ମଧ୍ୟ କିଭଳି ସୁରୁଖୁରୁରେ ଉଠାଯାଇପାରିବ, ରାସ୍ତା ସଫା କରାଯାଇପାରିବ, ସେ ଦିଗରେ ଏବେ ବି ଚେଷ୍ଟା ଜାରି ରହିଛି। ଆମ ପ୍ରତିନିଧି ରହିଛନ୍ତି ସୁଜିତ ବେଉରା, ସିଧାସଳଖ ତଥ୍ୟ ଦେଉଛନ୍ତି। ଦିନ ତମାମ ଆଜି ବର୍ଷା ଜାରି ରହିବ କେନ୍ଦ୍ରାପଡ଼ା ଜିଲ୍ଲାରେ, ସେଥିପାଇଁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ପ୍ରସ୍ତୁତ ରହିଛନ୍ତି। ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି ସେମାନଙ୍କୁ କୌଣସି ମତେ ଆଜି ଘରକୁ ଫେରିବା ପାଇଁ ଅନୁମତି ଦିଆଯିବ ନାହିଁ। ବର୍ଷାର ପରିମାଣ କମିବା ପରେ ହିଁ ସେମାନେ ନିଜ ନିଜ ଘରକୁ ଯାଇପାରିବେ ବୋଲି କୁହାଯାଉଛି। ସୁଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେ ପରିମାଣରେ ବାତ୍ୟାର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିବ ବୋଲି ପୂର୍ବରୁ ଆକଳନ କରାଯାଉଥିଲା ତାହା ଦେଖିବାକୁ ମିଳୁନାହିଁ, କାରଣ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ସମ୍ପୂର୍ଣ୍ଣ ସୁରୁଖୁରୁ ରହିଛି ଚିତ୍ର ଏବଂ ଲୋକମାନେ ମଧ୍ୟ ଭଲ ଭାବରେ ଭଲ ଅବସ୍ଥାରେ ରହିଛନ୍ତି।
ହଁ, ଯାହା କହୁଛନ୍ତି ଯାହା ନିହାତି ଭାବରେ ଠିକ କଥା। ଯେଉଁଭଳି ଭାବରେ ଘୋଷଣା କରାଯାଇଥିଲା ବା ଆଗୁଆ ସୂଚନା ଦିଆଯାଇଥିଲା ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ବିଶେଷ କରି କ୍ଷୟକ୍ଷତି କରିବ ଏବଂ ଯେତେବେଳେ ଭିତରକନିକା ଏବଂ ଧାମରା ମଝିରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳୁଥିଲା, ତାହା ଲ୍ୟାଣ୍ଡଫଲ୍ କଲା ସତ, କିନ୍ତୁ ଯେଉଁଭଳି ଭାବରେ କ୍ଷୟକ୍ଷତି ହେବାର ଆକଳନ କରାଯାଉଥିଲା ସେଭଳି ଭାବରେ କୌଣସି କ୍ଷୟକ୍ଷତି ହେଇନାହିଁ। ତେବେ ଯାହା ସୂଚନା ମିଳୁଛି, ରାଜନଗରର ଜଣେ ବୃଦ୍ଧ ମୃତାହତ ହୋଇଛନ୍ତି। ତେବେ ସେ ବାତ୍ୟା ଜନିତ ବାତ୍ୟାରେ ମୃତାହତ ହୋଇଛନ୍ତି ବା ଅଲଗା ଅନ୍ୟ କୌଣସି କାରଣ ଯୋଗୁଁ ହୋଇଛନ୍ତି, ତାହା ସଠିକ ସୂଚନା ମିଳିପାରି ନାହିଁ। ତେବେ ବାକି ଯାହା ଅନୁମାନ କରାଯାଉଥିଲା ତାହା ନିହାତି ଭାବରେ ଟଳି ଯାଇଛି। କୌଣସି ପ୍ରକାରର ସେଭଳି କ୍ଷୟକ୍ଷତି ଆକଳନ କରାଯାଇ ନାହିଁ ବା ହୋଇନାହିଁ। କେବଳ ସମୁଦ୍ରର ପାଣି ଯାହା ପାଖାପାଖି 100 ମିଟର ପାଖାପାଖି ସମୁଦ୍ରର ପାଣି ମାଡ଼ି ଆସିଥିଲା ତାଳଚୁଆ, ରଙ୍ଗଣୀ, ଭେଟା ଆଦି ଗାଁ ଭିତରକୁ ଏବଂ ସେ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇ ସାରିଛି। ଏବଂ ଯେଉଁଭଳି ଭାବରେ ଏନଡିଆରଏଫ ଟିମ୍ ଏବଂ ଓଡ୍ରାଫ ଟିମ୍, ତା ସହିତ ଓଏସଏଫ ଏବଂ ଯୋଉ ଓଡ଼ିଶା ପୋଲିସ ରହିଛନ୍ତି, ଦମକଳ ବାହିନୀ ରହିଛନ୍ତି, ସେମାନେ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏବଂ ଯୋଉ ଯୋଉ ଜାଗାରେ ସବୁ ଗଛ ପଡିଛି, ରାସ୍ତା ବ୍ଲକିଂ ହେଇଛି, ସେ ଜାଗାରେ ଗଛକୁ କିଭଳି ଭାବରେ କାଟିକି ତୁରନ୍ତ ସଫା କରାଯିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ଶୁଭସ୍ମିତା।
ନିହାତି ସୁଜିତ, ହାବିଳିଖଟି ନେଚର କ୍ୟାମ୍ପରେ ବାତ୍ୟାର ପ୍ରଭାବ ଅଧିକ ମାତ୍ରାରେ ରହିଥିଲା, ସେଇଠାରେ ହିଁ ଲ୍ୟାଣ୍ଡଫଲର ସ୍ଥଳ ରହିଥିବା କଥା କୁହାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଭିତରକନିକାର ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ଜୀବଜନ୍ତୁ ମାନେ କେତେ ସୁରକ୍ଷିତ ରହିଛନ୍ତି?
ଯାହା ଡିଏଫଓଙ୍କ ସହିତ ଆମେ କଥା ହଉଥିଲୁ, ରାଜନଗର ଡିଏଫଓଙ୍କ କହିବା ମୁତାବକ ଏବଂ ଯୋଉ ଭିତରକନିକାର ଯେ ରେଞ୍ଜ ଅଫିସର ଅଛନ୍ତି ତାଙ୍କର ଯାହା ସୂଚନା ରହିଛି, କୌଣସି ଜୀବଜନ୍ତୁଙ୍କର କ୍ଷୟକ୍ଷତି ହୋଇନଥିବା ସେ ସୂଚନା ଦେଇଛନ୍ତି। ଏବଂ ବର୍ତ୍ତମାନ ଯାହା ପରିସ୍ଥିତି ସେଠି ରହିଛି, ଗଛ କାଟି ସଫା କରିବା ଏବଂ ଭିତରକନିକାକୁ କିଭଳି ଭାବରେ ତାର ପୂର୍ବ ଅବସ୍ଥା ଫେରିଆସିବ, ଯେଉଁଭଳି ଭାବରେ ଯେତିକି ଯାହା କ୍ଷୟକ୍ଷତି ହେଇଛି ସେ ନେଇ ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ବେଶୀ ବାଧକ ସାଜୁଛି ଯୋଉ ଗଛ କାଟିବାରେ ବା ରାସ୍ତାକୁ ସଫା କରିବାରେ କେବଳ ବର୍ଷା। ତେବେ ବର୍ଷା ଯୋଗୁଁ କାର୍ଯ୍ୟ ଟିକେ ଧୀମା ରହୁଛି, କିନ୍ତୁ କୌଣସି ସେଭଳି କ୍ଷୟକ୍ଷତି ହୋଇନାହିଁ, କୌଣସି ଜୀବଙ୍କର ମୃତାହତ ହୋଇଥିବା ମଧ୍ୟ ସୂଚନା ନାହିଁ ବୋଲି ସୂଚନା ରହିଛି।